ଖୋର୍ଦ୍ଧାର ବୋଖାରୀ ବାବାଙ୍କ ପୀଠରେ ଚାଦର ଚଢ଼ାଇ ପ୍ରାର୍ଥନା କଲେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ନିର୍ବାଚନୀ ବିଗୁଲ ବାଜିଥିବା ବେଳେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମନ୍ମଥ ରାଉତରାୟ। ଖୋର୍ଦ୍ଧା କାଇପଦରସ୍ଥିତ ବୋଖାରୀ ବାବାଙ୍କ ପୀଠରେ ଉତ୍ସବ ଅବସରରେ ଚାଦର ଚଢ଼ାଇ ମାନସିକ କରିଛନ୍ତି। ଏହି ଅବସରରେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ଆଜି ହେଉଛି ରମଜାନ ମାସର 23 ଦିନ। ଇଏ ହେଉଛି କାଇପଦର ବୋଖରୀ ବାବାଙ୍କ ପୀଠ। ବାବାଙ୍କର ଜନ୍ମଦିନ ମଧ୍ୟ ଆଜି, ଯାହାକୁ ମୁସଲିମ ଶ୍ରଦ୍ଧାଳୁମାନେ ଉର୍ସ ଉତ୍ସବ ରୂପରେ ପାଳନ କରନ୍ତି। ଏବଂ ଆଜିର ଦିନରେ ବାବାଙ୍କ ପୀଠରେ, ବୋଖରୀ ବାବାଙ୍କ ପୀଠରେ ଚାଦର ଚଢ଼େଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏବଂ ବର୍ତ୍ତମାନ ବାଜିଛି ନିର୍ବାଚନ ବିଗୁଲ। ଅନେକ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ। ସେ ମଧ୍ୟ ଆସିଛନ୍ତି, ବାବାଙ୍କୁ ଦର୍ଶନ କରିବେ, ଚାଦର ଚଢ଼େଇବେ ଏବଂ ତାଙ୍କର ମାନସିକ କ'ଣ ରହିଛି ସେ ଆଜି ନନ୍ଦିଘୋଷ ଟିଭି ଆଗରେ ନିଶ୍ଚିତ ଭାବରେ କହିବେ। ଆପଣଙ୍କୁ ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭି ତରଫରୁ ସ୍ୱାଗତ। ଏବଂ ଇଏ ହେଉଛି ବୋଖାରୀ ବାବାଙ୍କର ପୀଠ। ଆଜି ଆପଣ ଆସୁଛନ୍ତି ବୋଧେ ପ୍ରଥମ ଧର୍ମପୀଠ ମୋତେ ଲାଗୁଛି, ନା ଆଗରୁ କେଉଁ ପୀଠକୁ ଯାଇଛନ୍ତି? କେମିତି ରହିଛି ଆଜି?
ନାଇଁ, ଧର୍ମପୀଠରେ ମୁଁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କଠୁ ଆରମ୍ଭ କରିଥିଲି, ଆଉ ଆମ ମାଉସୀମା ମନ୍ଦିର, ଆମ ଜଟିଆଣୀ ମନ୍ଦିର, ଆଉ ଇଏ ବି ମୋ ପାଇଁ ଗୋଟେ ମନ୍ଦିର, ମସଜିଦ୍ ସୈୟଦ ଜଲାଲୁଦ୍ଦିନ ଶାହ। ମୁଁ ଏଇନେ ସବୁ ଜାଣିଲି। ବୁଖାରୀ ବାବା କାହିଁ କହୁଥିଲେ, ମୁଁ ସେ ପଚାରିବାକୁ ଚାହୁଁ, ପଚାରିଲା ବେଳକୁ ମୁଁ ଜାଣିଲି ଯେ ବୁଖାରାରୁ ଆସିଛନ୍ତି, ଉଜବେକିସ୍ତାନରୁ ଚାଲି ଚାଲି ଆସିଥିଲେ। ତ ଆଶ୍ଚର୍ଯ୍ୟର କଥା ଇଏ ଏଭଳି କରିଶ୍ମା ଭଗବାନଙ୍କ ତରଫରୁ ହିଁ ହେଇପାରେ ଯେ ସେଠୁ ଚାଲି ଚାଲି ଏଠି ଆସିକି ବସିବାର ଆଉ ୱି ହୁଙ୍କା ହେଇଯିବାର ମେଡ଼ିଟେସନ୍ ପ୍ରାର୍ଥନା କଲାବେଳକୁ। ତ ଇଏ ଗୋଟେ ଅଜୁବା ଯାହାକୁ କୁହାଯାଏ, ଇଏ ଭଗବାନଙ୍କର କିଛି ଗୋଟେ ଅଲଗା ହିଁ କିଛି ଫର୍ମୁଲା ଥାଏ, ମିରାକଲ୍ ଯାହାକୁ କୁହାଯାଏ। ତ ଏଇଠି ଖାଲି ମୁସଲିମମାନଙ୍କ ନୁହଁ, ଇଏ ପୀଠ ବହୁତ ଫେମସ୍ ହିନ୍ଦୁ ମୁସଲିମଙ୍କର ଭାଇଚାରା। ତ ଏ ଯଦି କେଉଁଠି ଲେଖା ହେବା କଥା ଆମ ଦେଶରେ, ଏଇଠୁ ଆରମ୍ଭ ହେବା କଥା। ଏଇଠି ମୁଁ ହିନ୍ଦୁ, ଏଇଠି ମୁସଲିମ। ହିନ୍ଦୁମାନେ ଏଇଠି ପ୍ରଥା କରୁଛନ୍ତି, ଫୁଲ ତୋଳିକି ଆଣୁଛନ୍ତି, ଓଳେଇ ଦେଉଛନ୍ତି, ସଫା କରୁଛନ୍ତି, କିନ୍ତୁ ପୂଜା କରୁଛନ୍ତି ଆମ ମୁସଲିମ ଭାଇମାନେ। ମିଶିକି ଆଜିର ଦିନଟାକୁ ମାନେ ସେଲିବ୍ରେଟ୍ କରୁଛନ୍ତି। ତ ଆକୁ ମାନେ ଆମେ ଆସିକି ଦେଖିବା ଦରକାର ଏଇ ଯେଉଁ ଭାଇଚାରା ଉପରେ। ଆଜି ଯେଉଁ ମାହୋଲ ଅଛି ଆମ କଣ୍ଟ୍ରିରେ, ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଯେଉଁ ପଲିସି ଚାଲିଛି, ସେ ରୁଲ୍ଟା ଏଇ ବାଉଣ୍ଡ୍ରି ଭିତରେ ଫେଲ୍, ପୁରା ଫେଲ୍। ଏଇଠି ଆପଣଙ୍କୁ ଲାଗିବନି ଯେ ଆପଣଙ୍କୁ ପର କି ପର ଧର୍ମକୁ ଆସିକି କୁଣ୍ଡଉଛନ୍ତି। ଏଠି ନିଜ ଧର୍ମ। ଏଠି ଯେଉଁ ଚାଦର ଆମେ ଚଢ଼େଇଲୁ, ବହୁତ ହି ସୁନ୍ଦର ଚାଦର, ବହୁତ ଅନ୍ତରରୁ ଆତ୍ମାକୁ ମାନେ ଶାନ୍ତି ମିଳିଲା ମୋତେ। ଏତେ ବ୍ୟସ୍ତତାରେ ମୁଁ ଅଛି 5-6 ଦିନ ହେଲାଣି, ମାନେ ସମୟ ମିଳୁନି ଶୋଇବାକୁ, କିନ୍ତୁ ଏଠି ଆସିକି ଯେଉଁ ଶାନ୍ତି ମିଳିଲା, ମୋତେ ଲାଗିଲା ମୁଁ ବୋଧେ ଗୋଟେ ଦିନ ପୁରା ଶୋଇପଡ଼ିଲି। ମୋତେ ପୁରା ଶାନ୍ତି ହେଇଯାଇଛି ମୋ ମନ। ବହୁତ ବହୁତ ଧନ୍ୟବାଦ ମୋ ପ୍ରିୟ ଦାଦା।
ଆପଣ କ'ଣ ଚାଦର ଯେତେବେଳେ ଆପଣଙ୍କର ନିର୍ବାଚନ ବିଗୁଲି ବାଜିଛି ଏବଂ ବିଜୁ ଜନତା ଦଳ ଆପଣଙ୍କୁ ଏଠି ଲୋକସଭା ସାଂସଦ ପ୍ରାର୍ଥୀ କରିଛି, ତଥାପି କ'ଣ ଆପଣଙ୍କର ଶୋଇବାକୁ ମନ ରହିଛି?
ଏଠି ମୁଁ କେଉଁ ପ୍ରାର୍ଥୀ ନୁହଁ, ଏଠି ମୁଁ କେଉଁ ଦଳର ବ୍ୟକ୍ତି ନୁହଁ, ଏଠି ଆମେ ସମସ୍ତେ ଭକ୍ତ, ଆମେ ଏଠି ସବୁ ଭାଇ। ମୁଁ ଏଠି ଗୋଟେ ଭକ୍ତ ହିସାବରେ ଆସିଛି। ଆମ ବଡ଼ ଭାଇମାନେ ଡାକିଥିଲେ, ଦାଦାମାନେ ଡାକିଥିଲେ, ମୋ ପ୍ରିୟ ଦାଦା ଜିତୁ ଦାଦାଙ୍କୁ ଧରିକି ଆସିଛି। ଆମେ ଖାଲି ପ୍ରାର୍ଥନା ପାଇଁକି ଆସିଛୁ, କେଉଁ ଦଳୀୟ ବ୍ୟକ୍ତି ହିସାବରେ ଆସିନୁ କି କେଉଁ ଧର୍ମର ବ୍ୟକ୍ତି ହେଇକି ବି ଆସିନୁ, ନା ହିନ୍ଦୁ ନା ମୁସଲିମ, ସମସ୍ତେ ସମାନ। हम सब एक हैं।
हम सब ଏକ ହୈ। କେଉଁ ରାଜନୀତିର ପ୍ରାର୍ଥୀ ନୁହଁ, ମୋ ଭାଇମାନଙ୍କ ପାଖକୁ ମୁଁ ଆସିଛି, କାହିଁକିନା ଇଏ ହେଉଛି ହିନ୍ଦୁ ମୁସଲିମ ଧର୍ମ ସମନ୍ୱୟର ପୀଠ। ତେଣୁ ଏଠି ଆପଣଙ୍କର କୌଣସି ନିର୍ବାଚନର ବାସ୍ନା ନାହିଁ। କିନ୍ତୁ ସେ ଆସିଛନ୍ତି ଖୋର୍ଦ୍ଧାର ବିଧାୟକ, କହୁଛନ୍ତି ମୁଁ ଜିତୁ ଦାଦାଙ୍କ ସହିତ ଆସିଛି। ତାହେଲେ ଏଇଠାର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନରେ ଆପଣ ସାଂସଦ ପ୍ରାର୍ଥୀକି ନେଇକି ଆସିଛନ୍ତି ଆପଣଙ୍କ ଦଳର, ଏବଂ କ'ଣ ରଖିବେ?
ଦେଖନ୍ତୁ, ଭାରତବର୍ଷର ଏ ଯେଉଁ ପୀଠ, ଏ ଏକ ପ୍ରସିଦ୍ଧ ପୀଠ। ଏଠି ହିନ୍ଦୁ ଏବଂ ମୁସଲିମ ଏ ଭାଇଚାରାର ପୀଠ। ଏଠି ସମସ୍ତେ ବାବା ପୀର ବୋଖାରୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି।
ଆପଣ ପ୍ରତ୍ୟେକ ବର୍ଷ ଏଠିକି ଆସୁଛନ୍ତି ଆମେ ଦେଖୁଛୁ, କିନ୍ତୁ ଏ ବର୍ଷ ଆସିବାର ନିହାରା ଅଲଗା ଅଲଗା ବାସ୍ନା ହେଉଛି।
ଶୁଣନ୍ତୁ, ଆମେ ତାଙ୍କର ପ୍ରାର୍ଥୀତ୍ୱ ବିଜୁ ଜନତା ଦଳ ତରଫରୁ ଘୋଷଣା ହେଇଯାଇଛି। ଖୋର୍ଦ୍ଧା ପର୍ଯ୍ୟନ୍ତ ଘୋଷଣା ହେଇନି, କିନ୍ତୁ ଆମର ସମସ୍ତଙ୍କର ଗୋଟେ ମନର କଥା ଅଛି, ଯାହାକି ବାବାଙ୍କ ପାଖରେ ଆମେ ସମର୍ପିତ।
ନିଶ୍ଚିତ ଭାବରେ ନିଜର ମନର କଥାକୁ ବାବାଙ୍କ ପାଖରେ ସମର୍ପିତ କରିଛନ୍ତି ଖୋର୍ଦ୍ଧାର ବିଧାୟକ ଜ୍ୟୋତିର୍ନାଥ ମିତ୍ର ଏବଂ ବାବା ବୋଖାରୀ ବାବାଙ୍କ ପାଖରେ ତାଙ୍କର ମାନସିକ ରଖିଛନ୍ତି, ଚାଦର ମଧ୍ୟ ଚଢ଼ାଇଛନ୍ତି। ବୋଖାରୀ ବାବାଙ୍କ ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।